ଜଙ୍ଗଲରେ ବହୁତ ଜୋରରେ ବର୍ଷା ପକାଉଥାଏ। ଏତେ ଜୋରରେ ବର୍ଷା ହେଉଛି, କ'ଣ ଗୋଟିଏ ଖାଇବାକୁ ଇଚ୍ଛା ହେଉଛି। ଭାବୁଛି ଅଣ୍ଡା ପକୋଡ଼ା ଟିକେ ବନେଇବି, ହେଲେ ଘରେ ତ ଅଣ୍ଡା ନାହିଁ। ଯାଉଛି ପାରା ଘରକୁ ଆଉ ଟୁକି ଘରକୁ ଯାଉଛି। ମିଠୁ, ମିଠୁ, କବାଟ ଖୋଲ। ଆରେ ଚାଲୁନ ସମସ୍ତେ ମିଶି ଗୋଟେ ଅଣ୍ଡା ପକୋଡ଼ା ବନେଇବା। ଚାଲ ଆମେ ପାରା ଘରକୁ ଯିବା, ସେଠୁ ସାମାନ ଆଣିବା। ମିଠୁ, ମିଠୁ, ଆରେ ସବୁଆଡ଼େ ବର୍ଷା ହେଉଛି, ଚାଲ ସମସ୍ତେ ମିଶି ଆଜି ଆମେ ଗୋଟେ ଅଣ୍ଡା ପକୋଡ଼ା ବନେଇବା। ହଉ ଚାଲ, ଆମେ ସମସ୍ତେ ପାରା ଘରକୁ ଯିବା ଆଉ ସେଠି କରିବା। ଆରେ ପକ୍ଷୀମାନେ, ତମେମାନେ ସବୁ ଏଠି କ'ଣ କରୁଛ? ମୁଁ ତମ ପାଖକୁ ଯାଉଥିଲି। ଚାଲ ଚାଲ, ଆମେ ସବୁ ମିଶିକି ଯାଇକି ଆଜି ଗୋଟେ ଅଣ୍ଡା ପକୋଡ଼ା ବନେଇଦେବା। ମୋ ଘରେ ଅଣ୍ଡା ଅଛି, ଚାଲ ସମସ୍ତେ ସେଠିକି ଯିବା ଆଉ ସେଠି ରୋଷେଇ କରିବା। ତାପରେ ସେମାନେ ସମସ୍ତେ ମିଶି ଅଣ୍ଡା ପକୋଡ଼ା ବନାନ୍ତି ଆଉ ଏହି ବର୍ଷା ପାଗରେ ଅଣ୍ଡା ପକୋଡ଼ାକୁ ଆଉ ଚାହାର ବହୁତ ମଜା ନିଅନ୍ତି। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।